କି କମିଟି? ହଁ, ନୂଆ ହେଇଛି କମିଟି, କ'ଣ ଷ୍ଟେପ୍ ନେଉଛି ଦେଖିବା। ସେଥିରେ ଭଲ ଭଲ ଲୋକଙ୍କୁ ନେଇନାହାନ୍ତି। ଭଲ ଲିଡର ଯାହାଙ୍କର ଦାନ ଅଛି, ନିରଞ୍ଜନ ପଟ୍ଟନାୟକ କାହା ସେଥିରେ? ଓଡ଼ିଶାରେ ଏଇନା କଂଗ୍ରେସ ଭିତରେ ଯଦି ଶକ୍ତିଶାଳୀ ନିରଞ୍ଜନ ପଟ୍ଟନାୟକ, ଧନଶାଳୀ, ମାନଶାଳୀ, ଶକ୍ତିଶାଳୀ ନିରଞ୍ଜନ ପଟ୍ଟନାୟକ, ତା ନାଁ ନାହିଁ। ରାମ ଖୁଣ୍ଟିଆ ଗୋଟେ ସର୍ବଭାରତୀୟ ପୃଥିବୀର ଜଣେ ଲେବର ଲିଡର, ତା ନାହିଁ। ଶରତ ରାଉତ ଗୋଟେ ଟାଣୁଆ ଲିଡର, ତା ନାହିଁ। ଆଉ ଇଏ ଯାହାକୁ ମନ ତାକୁ ଗୋଟେ କମିଟିକି ନେଇ କରିବେ, ମୋତେ କାହିଁ ଦୂରକୁ ଭଲ ଜଣାପଡ଼ୁନି। ହଁ, ନୂଆ ହେଇଛନ୍ତି, ଯଦି କିଛି ପରିବର୍ତ୍ତନ ହେଇପାରେ। କାରଣ ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ସରକାର, ସେଠି ମୋଦିଙ୍କ ନେତୃତ୍ୱରେ ପ୍ରାଇମ୍ ମିନିଷ୍ଟର। ଏ ଦୁଇ ଜଣଙ୍କ ଚେୟାର ଖାଲି ଟଳ ଟଳ। କାରଣ ନୀତିଶ କୁମାର ଜଣେ ପରମ ସୁବିଧାବାଦୀ, ଭାରତବର୍ଷର ପରମ ସୁବିଧାବାଦୀ। ସେ କେତେ ଦିନ ରହିବ ମୋଦି ସାଥିରେ ମୁଁ ଜାଣେ ନା। ଆଉ ନାଇଡୁ ଆଲୋ ବୋପାଲ, ଶ୍ୱଶୁରଟାକୁ ଜିଅନ୍ତାରେ ମାରିଦେଲା ଏନ୍ ଟି ରାମାରାଓ। ରାତି ପାଇଲା ବେଳକୁ ମୁଖ୍ୟମନ୍ତ୍ରୀ, ସେ ହାର୍ଟ କରି ମରିଗଲା। ଏଡ଼ିକି ସୁବିଧାବାଦୀ, ଇଏ କେତେବେଳେ ଉଇଡ୍ର କରିଦେବେ କିଛି ଜଣାପଡ଼ୁନି। ଇଣ୍ଡିଆ ମେଣ୍ଟ ଏଇନା 127ରେ ପହଞ୍ଚିଲାଣି, ଆଉ 10ଟା MP ହେଲେ ମୋଦି ବିଦା ହେବେ। ଏ 2-3 ମାସ ଭିତରେ ମୁଁ ବହୁତ ବହୁତ ଅନ୍ୟ ଦଳ ଛାଡ଼ି ରାହୁଲ ଗାନ୍ଧୀ ନେତୃତ୍ୱରେ ପ୍ରବେଶ କରିବେ। ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବ। ଆଉ 2 ମାସ ଅପେକ୍ଷା କରନ୍ତୁ, ଦେଖିବେ।